ଆଜ୍ଞା ଦେଖନ୍ତୁ, ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅଛି। ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସମାଗମ ହେବେ। ଆଜି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ଆରମ୍ଭ ହେଇଯିବ। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୁଲିସ ତରଫରୁ ବହୁତ ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହି ବ୍ୟବସ୍ଥାରେ ଆମର ଶ୍ରୀମନ୍ଦିରରେ ଆଉ ସମୁଦ୍ର କୂଳରେ ଆଉ ଟ୍ରାଫିକ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାହେଇଛି। ଆମର ସମୁଦାୟ 6ଟା ଆଡିସନାଲ SP, 14ଟା DSP, 37 inspector ranked officers, 500 home guard ଆଉ 36 ପ୍ଲାଟୁନ୍ ଫୋର୍ସର ଓଭରଅଲ୍ ଡିପ୍ଲୟମେଣ୍ଟ ଆମେ କରିଛୁ। ବିଶେଷ କରିକି ଆମର ଧ୍ୟାନ ରହିବ କ୍ରାଉଡ୍ ରେଗୁଲେସନ ଉପରେ ଆଉ safety and security of the devotees, ଯେମିତିକି ଆମେ ଶୃଙ୍ଖଳିତ ଭାବରେ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଦର୍ଶନ କରାଇପାରିବୁ। ତାର ସହ ଡଙ୍ଗା ଭସାଣି ପାଇଁ ବି ଯେଉଁ ମା ମାନେ ସମୁଦ୍ର କୂଳକୁ ଯିବେ, ସେଇଥି ପାଇଁ ବି ଆମର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ସମୁଦ୍ର କୂଳରେ। ଯେହେତୁ ଗହଳି ଅଧିକା ରହିବ, ଟ୍ରାଫିକ ଯାତାୟାତ ପାଇଁ ଅଲଗା ଗୋଟେ ଆଡଭାଇଜରୀ ଆମେ ଇସ୍ୟୁ କରୁଛୁ, ଯୋଉଟାକି ଆମେ ଡିଫରେଣ୍ଟ ପାର୍କିଂ ପ୍ଲେସେସ୍ ଆଇଡେଣ୍ଟିଫାଏ କରୁଛୁ, ଯେମିତିକି ଆମର JBPC, jail road parking, Saradhabali, ସବୁ ପାର୍କିଂ ଗୁଡ଼ାରେ ଆମେ ରଖିବୁ। ବଡ଼ ଦାଣ୍ଡରେ ଭେହିକଲ ଗୁଡ଼ାର ଆସିବାର କଟକଣା ରହିବ, ଯୋଉଟାକି ସ୍ପେସିଫିକ ରୂପରେ ଆମେ ଚଲେଇବୁ। ତାର ସାଙ୍ଗରେ ଆଜ୍ଞା ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ପବିତ୍ର ଦିବସ, ବହୁତ ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ ହବ। ଏ ଜିନିଷକୁ ଧ୍ୟାନ ରଖିକି ଭକ୍ତମାନଙ୍କର ସୁରକ୍ଷା ପାଇଁ ଆମେ କ୍ରାଇମ୍ ଫ୍ରି ପୁରୀର ଡ୍ରାଇଭ୍ ନମ୍ବର 1 1.0 ଆମେ ଚଲେଇଥିଲୁ, ଯୋଉଥିରେ ଆମେ ପାଖାପାଖି ଲାଷ୍ଟ 4 ଦିନ ଭିତରେ 30ଟା ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 30 ଜଣ ଆଣ୍ଟି ସୋସିଆଲକୁ ଆମେ ଆରେଷ୍ଟ କରିଛୁ। 15ଟା ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି। ତାର ସାଙ୍ଗରେ 8ଟା ଆମର ବ୍ରାଉନ ସୁଗର ଆଉ କୋରେକ୍ସର କେସ୍ କରାହେଇଛି। ପ୍ରାୟ 5 ଲକ୍ଷ ଟଙ୍କାର MV fine କରାହେଇଛି। ପବ୍ଲିକ ଏରିଆରେ ଯୋଉ ଲିକର କନଜ୍ୟୁମ କରିକି ଯୋଉ ନ୍ୟୁସେନ୍ସ ହଉଛି, ସେଇ ବାବଦରେ 28ଟା ଲୋକଙ୍କ ଅଗେନଷ୍ଟ ଲିଗାଲ ଆକ୍ସନ ନିଆ ହେଇଛି। ତ ଆମର ସମସ୍ତଙ୍କୁ ନିବେଦନ ରହିବ କି ସମସ୍ତେ ମହାପ୍ରଭୁଙ୍କର ଯେତେ ବି ଭକ୍ତ ଅଛନ୍ତି, ଆମର ପ୍ରୟାସ ରହିବ କି ସେମାନେ କେମିତି ଶୃଙ୍ଖଳିତ ଭାବରେ ଆସିବେ, ମହାପ୍ରଭୁଙ୍କର ଦର୍ଶନ କରିବେ। ସେଇ ଜିନିଷକୁ ନେଇକି ଆମର ସବୁ ହିସାବରେ
ସମୁଦ୍ର
ସମୁଦ୍ର କୂଳରେ ଆଜ୍ଞା ଦେଖନ୍ତୁ, ଆମେ ଯେମିତି ମୁଁ କହିଲି, ଆମେ ବିଭିନ୍ନ ଜାଗାରେ ଆମେ ପାର୍କିଂ ପାଇଁ ବ୍ୟବସ୍ଥା କରିଛୁ। ଆମେ ଅନୁରୋଧ କରିବୁ କି ଯୋଉ ଭକ୍ତମାନେ ଭୁବନେଶ୍ୱର ସାଇଡରୁ ଆସିବେ, ସେମାନେ ଆଗେ JBPC ପାର୍କିଂକୁ ବ୍ୟବହାର କରନ୍ତୁ। ସେଇଟା ଯଦି ଆମର ଫୁଲ ହେଇଯିବ, ଆମେ ଆସିପାରିବା ଜେଲ ରୋଡ ପାର୍କିଂକୁ। ସେଇଟା ବି ଯଦି ଏକ୍ସଷ୍ଟ ହବ, ଆମେ ସର୍ଦାବାଲି ଆଡ଼କୁ ମୁଭମେଣ୍ଟ କରିବା। ଆମର ଭକ୍ତମାନେ ତାଙ୍କର ମୁଭମେଣ୍ଟ ପାଇଁ ଆମେ ସେଥିପାଇଁ ଭେହିକଲ ମୁଭମେଣ୍ଟକୁ ରେଷ୍ଟ୍ରିକ୍ଟ କରୁଛୁ ମେଡିକାଲ ଛକ ସାଇଡ। ନୋ ଭେହିକଲ ଜୋନ୍ ଆମେ କରୁଛୁ। ମେଡିକାଲ ଛକରୁ ଆମେ କରିବା ତାକୁ। ଆଜ୍ଞା।
ମାର୍କେଟ ଛକରେ ବ୍ୟାରିକେଡ ଏକ୍ସଟେଣ୍ଡ ହେଲା କି?
ମାର୍କେଟ ଛକରୁ ଆମର ବ୍ୟାରିକେଡ ଏକ୍ସଟେଣ୍ଡ ହେଇଯାଇଛି ଆଜ୍ଞା। ଅଧିକା ଭକ୍ତମାନଙ୍କର ସମାଗମକୁ ଧ୍ୟାନ ରଖିକି ମର୍ଚି କୋର୍ଟ ପର୍ଯ୍ୟନ୍ତ ଯୋଉ ବ୍ୟାରିକେଡ ଆମର ଥିଲା, ତାକୁ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ନେଇଯାଇଛୁ। ଆମର ଡିପ୍ଲୟମେଣ୍ଟ ବି ସେଇ ହିସାବରେ ବଢିଯାଇଛି।
ସାର୍, ବିଚରେ ସିକ୍ୟୁରିଟି ବ୍ୟବସ୍ଥା କେମିତି?
ବିଚ୍ରେ ଆଜ୍ଞା ସ୍ୱତନ୍ତ୍ର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି। ସେଇଥିରେ ଟ୍ରାଫିକ ପାର୍କିଂ ପାଇଁ କରାହେଇଛି। ଯୋଉ ଭକ୍ତମାନେ ଡଙ୍ଗା ଭସାଣି ପାଇଁ ଯିବେ, ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଆମର ବିଚ୍ରେ ଯୋଉ ଲାଇଫ ଗାର୍ଡସ୍ ଆଣ୍ଡ ନୋଳିଆ ଯୋଉ ରହୁଛନ୍ତି, ତାଙ୍କର ଅଲଗା ବ୍ରିଫିଂ କରାହେଇଛି। ତାଙ୍କର ଇକ୍ୱିପମେଣ୍ଟ ମଧ୍ୟ ଆମର ଚେକ୍ କରାହେଇଛି। ଆମେ ସବୁ ହିସାବରେ ପ୍ରସ୍ତୁତ ଅଛୁ ଭକ୍ତମାନଙ୍କର ଦର୍ଶନ କରିବା ପାଇଁ।